Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖନ୍ତୁ, ଗୋଟେ ଅପଡେଟ୍ ଅଛି ଆପଣମାନଙ୍କର National Movement for Old Pension Scheme, ତା ସହିତ ଆପଣମାନଙ୍କର ଓକାକ୍ ତରଫରୁ ଗୋଟେ ଅପଡେଟ୍ ଅଛି। ତ ପିଲାମାନେ କିପରି ଆପଣମାନଙ୍କର ସ୍କୁଲ ଲିଷ୍ଟଟା ଦେଖିପାରିବେ, ସେ ବିଷୟରେ ଅପଡେଟ୍ ଅଛି। କାରଣ ଆଜି 20 ତାରିଖ ହେଲା, ଆଉ 2 ଦିନ ପରେ ଆପଣମାନଙ୍କର ସ୍କୁଲ ଲିଷ୍ଟଟା ଆସିଯାଉଛି। ତେଣୁ ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, National Movement for Old Pension Scheme, ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା, ଆପଣଙ୍କର ଷ୍ଟେଟ୍ କମିଟି ଆପଣଙ୍କର ହେଇଗଲା। ତ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ ଜିନିଷଟା। ପ୍ରାପ୍ତେଶ ଯେଉଁଟା ରହିଲା, ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଖଇରିଆ। ତେଣୁ ଆପଣମାନଙ୍କର ପ୍ରତି ବିଧାନସଭାର ଯେଉଁମାନେ ରହିଲେ, ଏମ୍ଏଲ୍ଏ ରହିଲେ, ସେମାନଙ୍କୁ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି ଭାରତର ଚାରୋଟି ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇସାରିଥିଲା ବେଳେ ଓଡ଼ିଶାରେ କର୍ମଚାରୀମାନଙ୍କ ବୃହତ୍ ସ୍ୱାର୍ଥକୁ ଅଣଦେଖା କରି କାହିଁକି ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରାଯାଉ ନାହିଁ? ତା ସହିତ ଏବଂ ବିଭିନ୍ନ ରାଜ୍ୟର ସରକାର ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇକି ପୁନର୍ବିଚାର ଏବଂ ଲାଗୁ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲା ବେଳେ ଓଡ଼ିଶା ପରି ଏକ ରାଜସ୍ୱ ବଳକା ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଏହି ପରିପ୍ରେକ୍ଷୀରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି? ତାହେଲେ ହେଇଛି କ'ଣ ଦେଖନ୍ତୁ। ଆପଣମାନଙ୍କର ଜାଣିଛନ୍ତି, ଓପିଏସ୍ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଆନ୍ଦୋଳନ ଏବେ ଜୋରଦାର ଲାଗି ରହିଛି। ଯେତେବେଳେ ବିଭିନ୍ନ ରାଜ୍ୟ ଯେମିତି ଆପଣମାନଙ୍କର ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତା ସହିତ ଆପଣଙ୍କର ଝାଡ଼ଖଣ୍ଡ, ଚାରିଟା ରାଜ୍ୟ ଯେଉଁ ରହିଲେ, ସେମାନେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲଗାଇବା ପାଇଁ କ୍ରାଇଟେରିଆ କରିସାରିଥିଲା ବେଳେ ଆପଣମାନଙ୍କର ବହୁତ ରାଜ୍ୟ ଏହାକୁ ପୁନର୍ବିଚାର କରିବା ପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ କ'ଣ କରିଛନ୍ତି? ଏମ୍ପ୍ଲୟି ମାନେ ଯିଏ ରହିଲେ, ବିଜୟ ମଲ୍ଲ ଯିଏ ସଭାପତି ରହିଲେ ଏବଂ ସାଧାରଣ ସମ୍ପାଦକ ରହିଲେ ପ୍ରଯତ୍ନ ବରାଳ ଯିଏ ରହିଲେ, ସିଏ ପ୍ରତ୍ୟେକ ବିଧାୟକମାନଙ୍କୁ ଇଣ୍ଡିଭିଜୁଆଲି ଲେଟର୍ ଦେଉଛନ୍ତି। ଲେଟର୍ ଦେଇ ସେମାନେ କହୁଛନ୍ତି କ'ଣ, 20 ତାରିଖ ଦେଖନ୍ତୁ, ଆଜିକାର ଡେଟ୍ ଅଛି। ତ 20 ତାରିଖରେ ଆପଣମାନଙ୍କର ସବୁ ବିଧାୟକମାନଙ୍କୁ କୁହାଯାଉଛି କି ଆପଣମାନେ ଓଲ୍ଡ ପେନ୍ସନ୍ ସ୍କିମ୍ଟାକୁ ଲାଗୁ କରିବା ପାଇଁ ଆପଣମାନେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, ଯେଉଁଟାକି ଗୋଟେ ଆଗକୁ ବହୁତ ବଡ଼ ଭଲର ନ୍ୟୁଜ୍ ହେବ। କାରଣ ଆମେମାନେ ଯେତେବେଳେ ନ୍ୟୁ ପେନ୍ସନ୍ ସ୍କିମ୍ରେ ରହୁଛନ୍ତି, ସେତେବେଳେ ତାର ଜାଣିଥିବେ କି ତାର ରିଟର୍ଣ୍ଣଟା ବହୁତ କମ୍ ରହୁଛି। ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣମାନଙ୍କର ଦରମାର 50% ରହୁଛି, ଯେଉଁଥିପାଇଁ ଏଇଟା ବେନିଫିଟ୍ ରହୁଛି। କିନ୍ତୁ ଯେତେବେଳେ କି ନ୍ୟୁ ପେନ୍ସନ୍ ସ୍କିମ୍ର କିଛି ସ୍ଥିରତା ନାହିଁ। ତା ସହିତ ସେଇକୁ ଯଦି ଆମେ ଆଗକୁ ନେବା, ତାହେଲେ ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କର ସବୁ ଭେରିଫିକେସନ୍ ସରିଗଲାଣି। ଆପଣମାନଙ୍କର ସ୍କୁଲ ଲିଷ୍ଟ ଆପଣ ଲକିଂ କରିଦେଇଛନ୍ତି, ଆପଣମାନଙ୍କୁ ଲକିଂ ମୁଁ ଦେଖେଇଥିଲି। ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କର 12 ନେଇକି 16 ପର୍ଯ୍ୟନ୍ତ ଥିଲା। ତାହେଲେ ଆପଣମାନଙ୍କର କମ୍ୟୁନିକେଟେଡ଼ ହେବ କେବେ ନା 22 ତାରିଖ ଦିନ ଆପଣମାନଙ୍କର ବାହାରିଯିବ, ସ୍କୁଲ ଲିଷ୍ଟଟା ବାହାରିଯିବ। 23 ତାରିଖ ଦିନ ଆପଣମାନଙ୍କର ଓସେପାକୁ ଦିଆଯିବ ଆଉ 25ରୁ ନେଇକି 12 ତାରିଖ ଭିତରେ ଆପଣମାନଙ୍କୁ ଜଏନିଂ ପାଇଁ ଜିଲ୍ଲା ପରିଷଦମାନଙ୍କୁ ନୋଟିଫିକେସନ୍ ଆସିଛି। ଆଉ ସେଇ ଅନୁସାରେ ସେମାନେ ମଧ୍ୟ ଓସେପା କ୍ୟାଲେଣ୍ଡରକୁ ଫଲୋ କରିକି ସେମାନେ କରିବେ। ତେଣୁ ଯେତେବେଳେ ରାଜ୍ୟରେ ଟିଚରମାନଙ୍କର ଅବହେଳା ବା ଟିଚରମାନଙ୍କର ସର୍ଟେଜ୍ ରହୁଛି, ସେଇ ମୁହୂର୍ତ୍ତରେ ଆପଣମାନଙ୍କର ଏଇ ଜେନିୟର ଟିଚରଟା ସେମାନଙ୍କର ଗୋଟେ ମରୁଭୂମିରେ ଗୋଟେ ପାଣି ସଦୃଶ, ଯେଉଁଭଳିଆ ଠୋପାଏ ଜଳ ସଦୃଶ ରହିବ। ତେଣୁ ଏଇଟା ବହୁତ ଜଲ୍ଦି ଏଇଟା ହେଉ, କାରଣ 22 ତାରିଖ ଦିନ ଆପଣମାନେ ନିଜର ଲଗ୍ଇନ୍ ଆଇଡ଼ି, ଯେଉଁଟା ଆପଣଙ୍କର ରୋଲ୍ ନମ୍ବର ଆଉ କ୍ୟାପଚା ମାରିକି, ତା ସହିତ ଆପଣଙ୍କ ଫୋନ୍ର ଓଟିପି ମାରିକି, ନେକ୍ସଟ ମାରିକି, ଆପଣଙ୍କ ଫୋନ୍ର ଓଟିପି ମାରିକି ଆପଣ ଦେଖିପାରିବେ ଯେ ଆପଣଙ୍କର କେଉଁ ସ୍କୁଲଟା ହେଲା। ପିଲାମାନେ ମଧ୍ୟ ଓକାକ୍ର ସାଇଟ୍କୁ ଯାଇକି ବା ଏଇଠି ଯାଇକି ଡାଇରେକ୍ଟ ସେମାନେ ଦେଖିପାରିବେ। ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବା ପାଇଁ ପଡ଼ିବନି କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ଧାଇଁବା ପାଇଁ ପଡ଼ିବନି କିମ୍ବା କାହାର ଫେଭର୍ ନେବା ପାଇଁ ମଧ୍ୟ ପଡ଼ିବନି। ଏଇଟା ଗୋଟେ ଭଲ ନ୍ୟୁଜ୍ ଅଛି। ତେଣୁ ଓକାକ୍ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁବିଧା କରୁଛି, ଯାହାଫଳରେ କି ପିଲାମାନେ ଘରେ ବସିକି ସେମାନଙ୍କର ସ୍କୁଲ କେଉଁଟା ହେଲା ସେମାନେ ଜାଣିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।